ଦୀର୍ଘଦିନର ନୀରବତା ପରେ ପୁଣି ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେଇକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ବାଙ୍କୁଆଳ ନଦୀଘାଟ ନିକଟରେ ହୋଇଛି ଘଟଣା। ଜିତେନ୍ଦ୍ର ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। ଦେଶରେ ବଢୁଛି କରୋନା ସଂକ୍ରମଣ। ଦିନରେ 1500ରୁ ଅଧିକ ସଂକ୍ରମିତ ଚିହ୍ନଟ। ଏପ୍ରିଲ 10 ଏବଂ 11ରେ ହେବ ଦେଶବ୍ୟାପୀ ମକଡ୍ରିଲ୍। ଆଲର୍ଟ ରହିବା ପାଇଁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ଟିକା ନେବା ସହ ସଚେତନ ରହିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ପୁଣି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। କର୍ଣ୍ଣାଟକର ଦେବନାଗରରେ ରୋଡ୍ ଶୋ ସମୟରେ ଧାଇଁ ଆସିଲେ ଯୁବକ, କାବୁ କଲେ ସୁରକ୍ଷାକର୍ମୀ। ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଘଟଣା। ବାରମ୍ବାର ହେଉଛି ମୋଦିଙ୍କ ସୁରକ୍ଷାରେ ତ୍ରୁଟି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପରେ ଆକ୍ଟିଭ କଂଗ୍ରେସ। ଆଜି ଦେଶବ୍ୟାପୀ ସତ୍ୟାଗ୍ରହ କରିବ ଦଳ। ଦିନ 10ଟାରୁ ଅପରାହ୍ନ 5ଟା ଯାଏ ସବୁ ରାଜ୍ୟର ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ବସିବେ ନେତା ଓ କର୍ମୀ। ଜିଲ୍ଲା ସଦର ମହକୁମାରେ ବି ହେବ ପ୍ରତିବାଦ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ। କବିସୂର୍ଯ୍ୟନଗର, ହିଞ୍ଜିଳି, ଛତ୍ରପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଏସ୍ଏସ୍ଜିଙ୍କୁ ଋଣ, ଲୋକଙ୍କୁ ଗ୍ରାମକଣ୍ଟକ ପଟ୍ଟା ସହିତ ବିଭିନ୍ନ ପ୍ରକଳ୍ପର ଦେବେ ଶୁଭ। 5 ଘଣ୍ଟିଆ ଗସ୍ତ ସାରି ଅପରାହ୍ନରେ ଫେରିବେ ଭୁବନେଶ୍ୱର। ଆଜି ରାଜ୍ୟ ବିଜେପିର ନୂଆ ସଭାପତି ଭାବରେ ଦାୟିତ୍ୱ ନେବେ ମନମୋହନ ସାମଲ। ଭଦ୍ରକରୁ ଭୁବନେଶ୍ୱର ଯାଇ କରିବେ ରୋଡ୍ ଶୋ। ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। ସାଧାରଣ ନିର୍ବାଚନକୁ ବର୍ଷେ ବାକି, ଏବେଠୁ ମିଶନ ମୋଡ୍ରେ ବିଜେପି। ଏବଂ ଆଜିଠୁ ପଶ୍ଚିମା ଝଡ଼ର ପ୍ରଭାବ। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୱାର୍ଣ୍ଣିଂ। ସୋମବାର ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 30 ଯାଏ ଆଉ ଏକ ପଶ୍ଚିମା ଝଡ଼ ସମ୍ଭାବନା। ଏପ୍ରିଲ 10 ଯାଏ ହୋଇପାରେ ବର୍ଷା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ବଢୁଛି କରୋନା ସଂକ୍ରମଣ।